ଜଳେଶ୍ବର ଥାନା ଏସପି ଛି ଛି। ନବୀନ ସରକାର ହାୟ ହାୟ। ଜଳେଶ୍ୱର ଥାନା ଏସପି ଛି ଛି। ସାମ୍ବାଦିକ।
ଶୁଣନ୍ତୁ, ଏଇଟା ଗୋଟେ ଖୁଲାସା ହେଉଛି। ଭଦ୍ରକ ପୁରୁଣା ବଜାରରେ ଯେଉଁ ଆଇଆଇସି ଥିଲେ ପ୍ରଜ୍ଞା ମହାନ୍ତି, ଆପଣ ଜାଣିଥିବେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା। ଦୋକାନ ଭିତରକୁ ପଶି ଗୋଟେ ଆନ୍ଦୋଳନ ହେଲା। ହେଲା ପରେ ତାଙ୍କୁ ନିଜେ ଡିଆଇଜି ଆସିକି ତାଙ୍କୁ ଏଠୁ ଟ୍ରାନ୍ସଫର କଲେ। ଏବେ କ'ଣ ହେଇଛି? ସେଇ ଅଛନ୍ତି ଜଳେଶ୍ୱରରେ, ସେ ଗୋଟେ ସାମ୍ବାଦିକଙ୍କୁ ଗିରଫ କରୁଛନ୍ତି। ଗୋଟେ ସାମ୍ବାଦିକଙ୍କୁ, ଗୋଟେ ଏତେ ବଡ଼ ଚ୍ୟାନେଲର ସାମ୍ବାଦିକଙ୍କୁ ସେ ଗୋଟେ ସ୍ୱାର୍ଥପରତା ନେଇକି ତାଙ୍କ ନିଜ ଗୋଟେ ରଖିକି ଆକ୍ରୋଶମୂଳକ ଭାବରେ ଗିରଫ କରିଛି। ଏ କଥାଟା ଆଜି ପ୍ରକାଶ ପାଇଗଲାଣି, କାଲିଠାରୁ ଲୋକମାନେ ଜାଣିଗଲେଣି, ଖବରକାଗଜରେ ବାହାରିଗଲାଣି। ଏଇଟା ଗୋଟେ ସାଧାରଣତଃ କହିବା କଥା, ଗୋଟେ ସାମ୍ବାଦିକଙ୍କୁ ତ ତୁମେ ସୁରକ୍ଷା ଆଇନ ଦଉନ, ତାଙ୍କୁ ଭତ୍ତା ଦଉନ, ସରକାର କାହିଁକି ତାଙ୍କ ଦଳର ଲୋକେ ପୋଲିସକୁ ହାତରେ ରଖିକି ଅନ୍ୟାୟ କରୁଛନ୍ତି? ଯେଉଁମାନେ ଗଣମାଧ୍ୟମ, ଯେଉଁମାନେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଚାପି ଦିଆହେବ ତାହେଲେ ସମାଜର ରକ୍ଷା କିଏ କରିବ? ଏ ସମାଜ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ପ୍ରଜ୍ଞା ମହାନ୍ତି ହେଲେ ଜଣେ ଆଇଆଇସି, ତାଙ୍କ ଉପରେ ଏସ୍ପି ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି କିଏ? ଖୋଦ୍ ସରକାର, ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ୟା ଉପରେ ଆକ୍ସନ୍ ନେବା କଥା ଯେ ଆଇଆଇସି କାହିଁକି ଏଭଳି କଲେ, କାହିଁକି କରୁନାହାନ୍ତି? ଏଇଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ଉପରେ। ଏ ପ୍ରଶ୍ନ ଯଦି ନ ବୁଝିବେ ତାହେଲେ ଲୋକମାନେ ହଇରାଣ ହେବେ, ସରକାର ବଦନାମ ହେବେ, ୟା ଛଡ଼ା ଆଉ କିଛି।